ରାଜା, ରାଜା, ମୁଁ କାଲି ଏଠୁ ଚାଲିଯିବି। ସବୁ କିଛି ସରିଗଲା। ରାତି ପାହିଲେ ମୁଁ ଆଉ କାହାର ହେଇଯିବି। ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ଆମେ ଯେଉଁ ସ୍ୱପ୍ନର ଘରଟା ତିଆରି କରିଥିଲେ, ସେଥିରେ ତ କିଛି ଭେଜାଲ ନଥିଲା। ସେଇଟା ଭାଙ୍ଗିଗଲା କେମିତି?
ଯା, ଚାଲି ଯା ଏଠୁ।
ମୁଁ ତୋଠୁ ଉତ୍ତର ନ ଶୁଣିଲା ପର୍ଯ୍ୟନ୍ତ ଯିବିନି।
ମୋର କିଛି କ୍ଷତି ହବନି, ତୋର ମାନ ସମ୍ମାନ ଯିବ। ଲୋକେ କହିବେ ରାହୁଲ ପଟ୍ଟନାୟକର ଭାବି ସ୍ତ୍ରୀ ରାତି ଅଧରେ ଗୋଟେ ମଦୁଆ ସାଙ୍ଗରେ ଗପୁଛି। ଯା।
ମୁଁ କାହାରିକୁ ଡରିନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ତୁ କାହିଁକି ମତେ ସେଦିନ ଏମିତି କହିଲୁ? ମୋ ଭଲ ପାଇବାରେ କୋଉଠି କମି ରହିଯାଇଥିଲା ଯେ ତୁ ତୋ ହାତ ଛାଡ଼ି ରାହୁଲର ହାତ ଧରିବାକୁ କହିଲୁ?
ମୁଁ ଏ କଥା କହିଲି?
କହିଦେଇ ହୁଏତ ତୁ ଭୁଲି ଯାଇପାରୁ, କିନ୍ତୁ ମୁଁ ଭୁଲି ପାରୁନି। ସେଦିନର ସେଇ କେଇ ପଦ କଥା ମୋ ଜୀବନର ଗତିପଥ ବଦଳେଇ ଦେଲା।
ଏ ରୂପା,
ତୁ କହିନଥିଲୁ ବସ୍ତିର କୋଉ ଝିଅର ଗନ୍ଧ ବାରି କହିଦେବୁ ସେ ଝିଅ କିଏ ବୋଲି, ତୋ ହାତ ଛାଡ଼ି ରାହୁଲର ହାତ ଧର ବୋଲି?
ଚୁପ୍ କର ରୂପା, ଚୁପ୍ କର। ଏମିତି ବି ମୋ ମନ ବିଷୟରେ ଭରି ହେଇକି ରହିଛି, ତାକୁ ଆଉ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଥାଏ ତାହେଲେ ସେ ହେଉଛି ତୁ। ମୁଁ ତତେ ହିଁ ଭଲ ପାଇଥିଲି। ଏକଥା ବାଜା ବଜାଇ ପ୍ରଚାର ନ କଲେ ବି ଏକଥା ତୁ ଜାଣିଥିଲୁ, ମୁଁ ଜାଣିଥିଲି, ଆଉ ଏ ବସ୍ତି ସାରା ଲୋକ ଭାବୁଥିଲେ। ହେଲେ ତୋର ମନ ଦରକାର ନାହିଁ, ଧନ ଦରକାର, ଧନ। ସେଇଥିପାଇଁ ତୁ କହୁଛୁ ମୁଁ କୁଆଡ଼େ କହିଲି ମତେ ଛାଡ଼ିଦେଇ ରାହୁଲ ପଟ୍ଟନାୟକକୁ ବାହା ହେଇଯିବା ପାଇଁ?
ହଁ, ତୁ କହିଥିଲୁ।
କଣ? ଯା, ଚାଲି ଯା ଏଠୁ।
ତାହେଲେ ଏକଥା?
Shut up, don't irritate me.
Raj, ମୁଁ ବୁଝିପାରିଲି, ଏ କାମ ସେଇ ରାହୁଲର। ଆମ ଦି ଜଣଙ୍କ ଭିତରେ ମତାନ୍ତର ସୃଷ୍ଟି କରିବା ପାଇଁ ସେ ଏ କାମ କରିଛି।
ରୂପା।
ରାଜା, ମୁଁ ତୋ ଉପରେ ଅଭିମାନ କରିଥିଲି, ହେଲେ ତୁ କଣ କଲୁ? ତୁ ତ ସେଦିନ କହିପାରିଥାନ୍ତୁ ତୁ ରୂପାକୁ ଭଲ ପାଉଛୁ, ତୁ ରୂପାକୁ ବାହା ହବୁ ବୋଲି। ଆଉ ତୁ ଏ କଥା କହିଥିଲେ ତୋ ମୁହଁରେ କେହି ଜବାବ ଦେଇନଥାନ୍ତେ, ସେମାନେ ତାଙ୍କ ବାଟରେ ଚାଲି ଯାଇଥାନ୍ତେ। ହେଲେ ତୁ କାହିଁକି ଚୁପ୍ ରହିଲୁ?
ମୁଁ କଣ କରିଥାନ୍ତି? ମୋ ମୁହଁ ସିଲେଇ କରିଦିଆଯାଇଛି, ହାତ ଗୋଡ଼ ପଙ୍ଗୁ କରିଦିଆଯାଇଛି। ତୁ ତ କହିପାରିଥାନ୍ତୁ।
କି କଥା କହୁଛୁ ତୁ ରାଜା? ତୁ ଚୁପ୍ ରହିଲୁ, ବାପା ବୋଉ କିଛି କହିଲେନି, ଆଉ ମୁଁ ଗୋଟେ ଝିଅଟି ଏକଥା କେମିତି କହିଥାନ୍ତି? ହେଲେ ସତ କହୁଛି ରାଜା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ତୁ କଣ ଭାବିଛୁ ତତେ ଛାଡ଼ିକି ରାଜା ବଞ୍ଚିଯିବ କି ମରିଯିବ? ଖଲାସ।